ଶିକ୍ଷକ ଗୌରବ ବନମାଳୀ ବ୍ରହ୍ମଚାରୀଙ୍କ 36ତମ ରାଜ୍ୟସ୍ତରୀୟ ଶ୍ରାଦ୍ଧ ଉତ୍ସବ ପାଳନ। ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ଓଲସାର ପ୍ରାଣ ପ୍ରତିଷ୍ଠାତା ଶିକ୍ଷକ ଗୌରବ ବନମାଳୀ ବ୍ରହ୍ମଚାରୀଙ୍କ 36ତମ ରାଜ୍ୟସ୍ତରୀୟ ଶ୍ରାଦ୍ଧ ଉତ୍ସବ ଝାଞ୍ଜରି ମଙ୍ଗଳା କଟକସ୍ଥିତ ଓଲସା କାର୍ଯ୍ୟାଳୟଠାରେ ରାଜ୍ୟ ସଂଘ ସଭାପତି ଶ୍ରୀ ବିକ୍ରମ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ କଟକ ମହାନଗର ନିଗମ ମେୟର ଶ୍ରୀଯୁକ୍ତ ସୁଭାଷ ସିଂ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସଫିଆ ଫିରଦୋସ, ମାନନୀୟ ବିଧାୟିକା, ବାରବାଟୀ, କଟକ, ବିଶିଷ୍ଟ ଅତିଥି ଭାବେ ଡକ୍ଟର ବିଶ୍ୱଜିତ ଘୋଷ, ପ୍ରାକ୍ତନ ଅତିରିକ୍ତ ନିର୍ଦ୍ଦେଶକ, ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ଜେନା, ପ୍ରାକ୍ତନ ଅଧ୍ୟକ୍ଷ, ସୁରଜମଲ ସାହା ବିଦ୍ୟାଳୟ, ପୁରୀ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଶାରଦା ପ୍ରସାଦ ମହାପାତ୍ର, ପ୍ରାକ୍ତନ ସଭାପତି, ଓଲସା, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ପ୍ରାକ୍ତନ ମୁଖ୍ୟ ସମ୍ପାଦକ, ଶିକ୍ଷକ ଦର୍ପଣ ଇତ୍ୟାଦି ଯୋଗଦାନ କରି ବ୍ରହ୍ମଚାରୀଙ୍କ ଆଦର୍ଶ ଓ ବିଚାରଧାରା ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ସାଧାରଣ ସମ୍ପାଦକ ଶ୍ରୀ ସୁକାନ୍ତ କୁମାର ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଶ୍ରୀଯୁକ୍ତ ବିଜୟ କୁମାର ଦ୍ୱିବେଦୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଂଗଠନର ସମସ୍ତ କର୍ମକର୍ତ୍ତା, କାର୍ଯ୍ୟକାରୀ କମିଟି ସଭ୍ୟ ସଭ୍ୟାମାନଙ୍କ ସହ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଶତାଧିକ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷିକା ବ୍ରହ୍ମଚାରୀଙ୍କ ଜୀବନ ଆଦର୍ଶ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଆଜିର ଶିକ୍ଷକ ସମାଜ ବ୍ରହ୍ମଚାରୀଙ୍କ ନୀତି ଆଦର୍ଶକୁ ଗ୍ରହଣ କରି କାର୍ଯ୍ୟ କଲେ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଘଟିବା ସହ ସମାଜ ତଥା ରାଜ୍ୟର ବିକାଶ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଓଲସା ସଂଗଠନରେ ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ସାଧାରଣ ସମ୍ପାଦକ ଓ ଏକ ଦଶନ୍ଧି ଧରି ଶିକ୍ଷକ ମହାସଂଘର ସଭାପତି ପଦରେ ଅଧିଷ୍ଠିତ ହେବା ଓ ପରବର୍ତ୍ତୀ ସମୟରେ ଶିକ୍ଷକମାନଙ୍କ କଲ୍ୟାଣ ପାଇଁ କାର୍ଯ୍ୟ କରୁଥିବା ବରିଷ୍ଠ ଶିକ୍ଷକ ନେତା ଶ୍ରୀଯୁକ୍ତ ଦାଶରଥୀ ନାୟକ ମହୋଦୟଙ୍କୁ ବ୍ରହ୍ମଚାରୀ ସ୍ମୃତି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବଶେଷରେ ଶ୍ରୀ ସୁଶାନ୍ତ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ସୁକାନ୍ତ କୁମାର ବେହେରା, ସାଧାରଣ ସମ୍ପାଦକ, ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ର ଓଲସା, ଝାଞ୍ଜିରି ମଙ୍ଗଳା, କଟକ। ଆଜି ମୁଁ ଆପଣମାନଙ୍କୁ ଏଇ କଥା କହିବାକୁ ଚାହୁଁଛି, ଏ ସଂଗଠନର ଯିଏ ପ୍ରତିଷ୍ଠାତା ପୁଣ୍ୟାତ୍ମା ବନମାଳୀ ବ୍ରହ୍ମଚାରୀଙ୍କର ଆଜି ହେଲା 36ତମ ଶ୍ରାଦ୍ଧ ଦିବସ। ପୁଣ୍ୟାତ୍ମା ବନମାଳୀ ବ୍ରହ୍ମଚାରୀ ଭାରତବର୍ଷର ସ୍ୱାଧୀନତା ପରେ ସମସ୍ତ ବେସରକାରୀ ସ୍କୁଲ ଆଉ କଲେଜ ଗୁଡ଼ିକୁ ସରକାରୀ କରିବା ପାଇଁ, ଗାଁ ଗହଳିରେ ଗଢ଼ି ଉଠିଥିବା ବେସରକାରୀ ବିଦ୍ୟାଳୟକୁ ସରକାର ହାତକୁ ନିଅନ୍ତୁ, ସେଠି ନିଯୁକ୍ତି କରନ୍ତୁ ଏବଂ ଗାଁର ମଣିଷର, ଗରିବ ମେହନତି ମଣିଷର ପିଲାର ପାଠପଢ଼ାକୁ ସୁନିଶ୍ଚିତ କରିବା ପାଇଁ ସେ ପ୍ରାଥମିକ ଠାରୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକମାନଙ୍କୁ ଏକାଠି କରି ଏକ ଶିକ୍ଷକ ମହାସଂଘ ଗଠନ କରିଥିଲେ, ତାର ସଭାପତି ହୋଇଥିଲେ ଏବଂ ତାଙ୍କର ଦୀର୍ଘ ଆନ୍ଦୋଳନ ଫଳରେ ଏ ରାଜ୍ୟରେ ପ୍ରାୟ 16,000ରୁ ଉର୍ଦ୍ଧ୍ୱ ଅପର ପ୍ରାଇମେରୀ ସ୍କୁଲ ସରକାରୀକରଣ ହୋଇଥିଲା, 2700 ପାଖାପାଖି ହାଇସ୍କୁଲ ସରକାରୀକରଣ ହୋଇଥିଲା, ପ୍ରାୟ 600 ପାଖାପାଖି ହାଇସ୍କୁଲ କଲେଜ ସରକାରୀ ଅନୁଦାନ ପାଇଥିଲା ସେ ସମୟରେ ଏବଂ ସେଠି ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ନିଯୁକ୍ତି ଦେଇଥିଲେ ଏବଂ ସମସ୍ତ ସୁବିଧା ସୁଯୋଗ ଦେଇଥିଲେ। ସେ ଓଡ଼ିଶାର ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ କରିବା ପାଇଁ, ଶିକ୍ଷାକୁ, ପ୍ରାଥମିକ ଶିକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଯେଉଁ ଲଢ଼େଇ କରିଥିଲେ, ସେ ଲଢ଼େଇର ପ୍ରାଣକେନ୍ଦ୍ର ଗାଁର ବିଦ୍ୟାଳୟକୁ ସରକାରୀ କରିଥିଲେ ଏବଂ ଏ ରାଜ୍ୟରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ସୁନିଶ୍ଚିତ କରିଥିଲେ, ଶିକ୍ଷକମାନଙ୍କୁ ଚାକିରି ସର୍ତ୍ତାବଳୀ ଦେଇଥିଲେ, ଏ ରାଜ୍ୟରେ ଶିକ୍ଷା ଆଇନ ପ୍ରଣୟନ କରିଥିଲେ ଏବଂ ସମସ୍ତ ସୁବିଧା ସୁଯୋଗ ସେ କରିଥିଲେ। ତାଙ୍କର ଦେହାନ୍ତ ପରେ ଯେଉଁ ଦାବି ସେ ହାସଲ କରିଥିଲେ, ଗୋଟିଏ ଗୋଟିଏ ଦାବି ରାଜ୍ୟ ସରକାର ଆଜି ଗଣସଂଗଠନ ନେତୃତ୍ୱମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ସେ ଆମ ନିମନ୍ତ୍ରଣ ରକ୍ଷା କରି ମଧ୍ୟ ଆମ ସଭାରେ ଉପସ୍ଥିତ ଅଛନ୍ତି। ତେଣୁ ସ୍ୱର୍ଗତ ବନମାଳୀ, ପୁଣ୍ୟାତ୍ମା ବନମାଳୀ ବ୍ରହ୍ମଚାରୀଙ୍କର ଆଜି ତାଙ୍କର ଗୁଣ ଗାନ କରାଯାଉଛି, ତାଙ୍କର ସ୍ମୃତିକୁ ଆଜି ମନେ ପକାଇ ଦିଆଯାଉଛି। ସେଇ କଥା କିଭଳି ଭାବରେ ଆମେ ବନମାଳୀ ବ୍ରହ୍ମଚାରୀ ଯେଉଁ ବ୍ରତ କରିଥିଲେ, ଯେଉଁ ନୀତି କରିଥିଲେ, ଯେଉଁ କଥା ମାନିକି ଚଳୁଥିଲେ, ଆମେ ଆଜି ଶିକ୍ଷକ ନେତୃତ୍ୱ ମାନେ ସେଇ ତାଙ୍କରି ପଦାଙ୍କ ଅନୁସରଣ କଲେ ରାଜ୍ୟ ସରକାର ଯେଉଁ ଆଇନ ଆମ ହାତକୁ ନେଇଯାଇଛନ୍ତି, ଆମେ ପୁନର୍ବାର ସେଇ ଆଇନ, ସେଇ ଅଧିକାରକୁ ଆମେ ହସ୍ତଗତ କରିପାରିବୁ, ଦଖଲ ପାଇପାରିବୁ। ଏଇ କଥା ଆଜି ଆଲୋଚନା ହେଉଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।